ମେଷ ରାଶି, the Knight of Swords, Ace of Cups, the Empress, A card indicate କରୁଛି ଆପଣଙ୍କର ଆଜି ବହୁତ ଦାୟିତ୍ୱ ଅଛି, ବହୁତ କାମ ଅଛି। କିଛି କାମକୁ ନେଇକି ଯାତ୍ରା କରିବେ, କୌଣସି କାମକୁ ଆଜି କରିବାକୁ ପଡ଼ିବ, କିଛି ସହଜରେ କିଛି ପ୍ରେସରରେ କରିବାକୁ ପଡ଼ିବ। ସବୁ ଅପଡ଼େଟ୍ କଲେ ଆପଣଙ୍କୁ ଆଉ ଗୋଟେ କିଛି ଲାଭ ହେବ, କିମ୍ବା ବାହାରକୁ ଯିବେ ବୁଲିବା ପାଇଁକି, କିମ୍ବା ବହୁତ ପେଣ୍ଡିଂ ହେଇଗଲାଣି, ଏସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ଏଇ ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମ ସବୁ କରିବେ। ଆଜି ବହୁତ ବିଜି ରହିବେ। କିଛି ଗଛ ଲଗାଇବା କିମ୍ବା କିଛି ପର୍ସନାଲ ସବୁ କ୍ଲିନ୍ କରିବା, ଏସବୁ କାମରେ ଆଜି ମହିଳାମାନେ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 10, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଇକି ଖାଆନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ। ବୃଷ ରାଶି, Two of Pentacles, Six of Cups, Seven of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ଅଛି। ନିଜର ଅନୁସାରେ କାମ କରିବେ, କିନ୍ତୁ ଭାଗ୍ୟ ସାଥୀ ଦେବ। ଖାଲି ଆମେ ବହୁତ ବେଳେବେଳେ ଆମେ ବହୁତ ପରିଶ୍ରମ କରିଥାଉ, ପରିଶ୍ରମର ଫଳ ମିଳେ ନା, କେତେବେଳେ ଟିକେ ପରିଶ୍ରମରେ ମିଳିଯାଇଥାଏ। କାରଣ ଏ ପରିଶ୍ରମ ଫଳ ପୂର୍ଣ୍ଣତା ଆସିଲା, ପୂର୍ଣ୍ଣ ହେଲେ ମିଳିବ। ଗୋଟେ ଫଳଟା ପୁରା ପାଚିଲା ପରେ ଝଡ଼ିବ, କଞ୍ଚା ବେଳେ ଯେଉଁ ଝଡ଼ିଥାଏ ସେ ପରିପକ୍ୱ ନଥାଏ, ଟେଷ୍ଟ ଠିକ୍ ନଥାଏ। ତେଣୁ ଆଜି କିଛି ପୂର୍ଣ୍ଣତାର ସ୍ୱାଦ ଆପଣଙ୍କୁ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା କରିପାରନ୍ତି, ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ, ସାତ୍ତ୍ୱିକ ଖାଦ୍ୟ ଖାଇବେ, ସ୍ପିରିଚୁଆଲିଟି ସହିତ କନେକ୍ଟ ରହିବେ। ଆପଣଙ୍କର ଆଜି କିଛି ଶୁଭ କାମ ମଧ୍ୟ ହେବ। ଅଫିସ୍ ମ୍ୟାଟରରେ ବସ୍ ଆଜି ଆପଣଙ୍କ ଉପରେ ଖୁସି ରହିବେ। କିଛି ନୂଆ ଚିନ୍ତାଧାରା ମନକୁ ଛୁଇଁବ। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଆମ୍ବ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Page of Cups reverse ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବେ, ସମସ୍ୟାରେ ପଡ଼ିଯିବେ, ଏଇଟା କରିବି କି ନ କରିବି, ଏଇ ଚିନ୍ତା ଆଜି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି। କିଛି ପ୍ରେସର ମଧ୍ୟ ରହିବ, ଖର୍ଚ୍ଚ ବାର୍ଚ୍ଚ ତ ଅଧିକ ହେବ। ଆଜି ଖାଇବା ଠିକ୍ ସମୟରେ ଠିକ୍ ଭାବରେ ହେଇପାରିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ୍ ରହିବେ। ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଆଉ ଖୋଜିବାରେ ଖୋଜିବାରେ ବି ସମୟ ଯିବ। ଆଜି ସମୟ ନଷ୍ଟ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, Eight of Cups, the Five of Swords, the Six of Swords, A card indicate କରୁଛି ଆଜି ଆପଣ ଖୁସି ରହିବେ, ନେଚର ସହିତ କନେକ୍ଟ ହେବେ। ଚନ୍ଦ୍ରମାଙ୍କୁ ଦେଖିବା କିମ୍ବା ଆଜି ମନର ଚନ୍ଦ୍ର ମାନେ ଖୁସି ଯେଉଁଟା, ସେଇଟା ଆଜି ଆପଣ ବି ଆଇଡେଣ୍ଟିଫାଏ କରିଦେବେ। ଯାତ୍ରାରୁ ଲାଭ ମିଳିବ, ପାର୍ଟନର ଠାରୁ ଆଜି ସହଯୋଗ ମିଳିବ, ଖାଇବା ତ ବହୁତ ଭଲ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଆର୍ଟିଷ୍ଟିକ୍ ଭାବରେ କାମ କରିବେ। ଏମିତି ବି ଆପଣଙ୍କର ମାଇଣ୍ଡ ବହୁତ ଆର୍ଟିଷ୍ଟିକ୍ ଥାଏ, କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି କିମ୍ବା କୌଣସି କାମକୁ ବି ରଫଲି କରିବାକୁ ପସନ୍ଦ କରନ୍ତି ନା, ବହୁତ ଆର୍ଟିଷ୍ଟିକ୍ ୱେରେ କାମ କରିଥାନ୍ତି। ଆପଣ ଅଲଗାକୁ ମନକୁ ବି ବୁଝିପାରନ୍ତି। ଆଜି କିଛି ବୁଝିପାରିବେ କୌଣସି ସିଚୁଏସନ୍କୁ, ଆଉ ବୁଝିକି ସେଇ ଅନୁସାରେ କରିବେ। ଆଜି କାହା ମନକୁ ଜିତି ନେବେ। ଆଜି ବହୁତ ଭଲ ଦିନ ଅଛି, ବହୁତ ଲାଭ ବି ମିଳିବ। ବିଜନେସ୍ ମ୍ୟାନଙ୍କର କୌଣସି ଅଟକି ଯାଇଥିବା କାମ ବି ସହଜରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ଅଯଥା କିଛି ପଶିଯିବେ, ଅଯଥା କଥାରେ ପଶିକି ମୁଣ୍ଡ ଖେଳେଇକି ହେଲ୍ପ କରିବାରେ ଆପଣ ଉଦ୍ଦେଶ୍ୟ ହେଲ୍ପ କରିବା, କିନ୍ତୁ ଆ ବେଲ୍ ମୁଝେ ମାର, ଏଇ ସିଚୁଏସନ୍ ଆଜି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବା ପୂର୍ବରୁ ଭାବି ଚିନ୍ତିକି ନିଅନ୍ତୁ, ନହେଲେ ନର୍ମାଲରେ ଆଜି ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ଆଜି କିଛି ନୂଆ ନୂଆ ଚିନ୍ତାଧାରା ମନକୁ ଆସିବ। ଆଜି ଯେଉଁ କାମ କରିବା କଥା ନୁହେଁ, ସେୟା ହିଁ କରିବାକୁ ଚାହିଁବେ। ଯେଉଁଟା ଖାଇବା କଥା ନୁହେଁ, ସେୟାକୁ ଖାଇବାକୁ ଚାହିଁବେ। ଆମର ବେଳେବେଳେ ଆମକୁ ଯେତେବେଳେ ଲସ୍ ହେବାକୁ ଅଛି, କିଛି ଛାଡ଼ିବାକୁ ଅଛି, ସେତେବେଳେ ମାଇଣ୍ଡ ଠିକ୍ ରହେ ନା। ଯଦି କଣ୍ଟ୍ରୋଲ ରଖିପାରିଲେ ତାହେଲେ ବହୁତ ଲସ୍ ବି ବଞ୍ଚି ଯାଇଥାଏ। ତେଣୁ ଆଜି ଆପଣ ମାଇଣ୍ଡ ଯଦି ଡିଷ୍ଟର୍ବ ଅଛି, ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ୱାର୍କ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, the High Priestess, Four of Swords, the Ace of Pentacles। A card indicate କରୁଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଶୁଭ ସମ୍ବାଦ ବି ମିଳିବ। ଆଜି ଆପଣଙ୍କୁ କେହି ହଇରାଣ କରୁଥିଲେ କିମ୍ବା କିଛି ପୀଡ଼ା ଦେଇଥିଲେ, ମନରେ କିଛି ମନ ମାଡ଼ି ନଥିଲା, ଏ ଆଜି ଦୂର ହେବ। କିଛି ତୃତୀୟ ରାସ୍ତା ଆପଣଙ୍କୁ ମିଳିଯିବ। ଦ ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼। ଆଜି ମହିଳାମାନଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, କାମ ବି ଭଲରେ ହେଇଯିବ। ଆଜି ବହୁତ ଖାଦ୍ୟ ଖିଆପିଆ ସବୁ ଆଜି ବହୁତ ବଢ଼ିଆ କରି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ପ୍ରଚେଷ୍ଟା ଆଜି ଏକ ନୂଆ ରୂପ ନେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ତେଜପତ୍ରରେ ଟିକେ କର୍ପୂର ରଖନ୍ତୁ ଆଉ ଲବଙ୍ଗ ପକେଇକି ଜାଳି ଦିଅନ୍ତୁ। ଯେଉଁ ଜାଗାରେ ରହୁଛନ୍ତି ଆଜି, ଅଫିସ ହେଉ, ଘର ହେଉ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, the Six of Wands, the Strength card, the Ace of Swords। A card indicate କରୁଛି ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ନିଜର ସୀମା ଭିତରେ ରହିଲେ ବହୁତ ଭଲ ରହିବ। ଆପଣ ଆଜି ଭାବିବେ ବୋଧେ ଆକାଶ ତଳରେ, ମୁଁ ତା ଉପରେ ଅଛି, ଉଡ଼ୁଛି, ତା ମାନେ ବହୁତ ଉପରକୁ ପଳେଇଛି, ଏମିତି ଗୋଟେ ଚିନ୍ତାଧାରାରେ ଆଜି ରହିବେ। ଏଇ ଇନର୍ସିଆରୁ ଆପଣ ଆଜି ବାହାରନ୍ତୁ ନାହିଁ। ମନ ତ ଯଦି ଗୋଟେ ବହୁତ ଖୁସିରେ ରହୁଛି, ବହୁତ କ୍ରିଏଟିଭନେସ୍ରେ ରହୁଛି କିମ୍ବା ଗୋଟେ ଅଲଗା ଜୋନ୍କୁ ଯାଉଛି, ଛାଡ଼ି ଦିଅନ୍ତୁ, ମନକୁ ଲଗାମ ଦିଅନ୍ତୁ ନାହିଁ। ଆପଣ ଖୁସିବାସିର ଶାନ୍ତିପ୍ରିୟ ମଣିଷ। ଆଜି ଆପଣଙ୍କୁ କିଛି ପରିବାର ଭିତରେ ସୀମା ରହିକି ବହୁତ କିଛି ଚିନ୍ତା କରିବେ, ବହୁତ କାମ କରିବେ, ଘରକୁ ସଜାଡ଼ିବା, ବିଭିନ୍ନ ଦାୟିତ୍ୱ ନେବେ, ବିଭିନ୍ନ କର୍ମ କରିବେ। କାମ ସରିଲା ପରେ ଆପଣ ଆଜି ବହୁତ କିଛି ଚିନ୍ତା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଗାଡ଼ି, ଭୂମି କିଣାକିଣି କରିବା ଯେଉଁମାନଙ୍କର ଚାଲିଛି, ଆଜି ଏଇ ପ୍ରୟାସ ଆଗକୁ ବଢ଼ିବ, ଆଜି କିଛି ରେଜଲ୍ଟ ବି ମିଳିବ। ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ ଖୁସିର ଠିକଣା ଖୋଜି ନେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ ଆପଣ ଆଜି ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ। ବିଛା ରାଶି, Three of Emperor, the Eight of Pentacles, Ten of Pentacles। A card indicate କରୁଛି ଆଜି ଆପଣ ଏତେ ଭାବନ୍ତୁନି, ମୋତେ ଦୁନିଆ କ'ଣ କହିବ, ମୁଁ ଏଇଟା କରିବି କି ନାହିଁ, ଏତେ ଚିନ୍ତା ଆଜି କରନ୍ତୁନି। ଚିନ୍ତାକୁ ଫ୍ରିଜ୍ କରିଦିଅନ୍ତୁ। ଯେଉଁଟା ଦେଖାଯାଉଛି ଆଜି କରନ୍ତୁ। ଆଜି କିଛି ଏମିତି ବି ରଙ୍ଗ କରିବେ ନାହିଁ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାଳିତ ପଶୁ ଯଦି ରଖିଛନ୍ତି, ତାଙ୍କୁ ସହିତ ବି ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ଆଜି ଗୋଟେ ଅର୍ଥ ସମ୍ବନ୍ଧିତ ମଧ୍ୟ କିଛି କାମ ବି ହେଇଯିବ। ତା ସହିତ ଦ ଏମ୍ପରର, ଆଜି ରୟାଲ ଲୋକ ସହିତ ବି କନେକ୍ଟ ହେବେ। ନିଜକୁ ଆଜି ଷ୍ଟ୍ରଙ୍ଗ ବୋଲ୍ଡ କରି ଭାବରେ ଭାବିବେ ମଧ୍ୟ, ନିଜକୁ ପ୍ରୁଭ୍ କରିବେ। ବିଭିନ୍ନ ଫ୍ରେଣ୍ଡ ସର୍କଲ୍ ସହିତ ବି କନେକ୍ଟ ହେବେ, କିଛି ଲାଭ ମିଳିବ। ଆପଣଙ୍କର କୌଣସି ବନ୍ଧୁ ଆଜି ଆପଣଙ୍କୁ ସହଯୋଗ ବି କରିବେ। ଯାତ୍ରାରୁ ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ବଢ଼ିଆ ଖୁସି ରହିବେ। ଆଜି ବି ଆପଣଙ୍କୁ ବି ଲାଭ ମିଳିବ, କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଲବଙ୍ଗ, ଗୋଲମରିଚ ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ, ନହେଲେ ଖାଆନ୍ତୁ ବି, ଆଜି ଦିନ ଭଲ ରହିବ।
ଧନୁରାଶି, Five of Cups, the Hermit card reverse ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ନୂଆ ଚିନ୍ତାଧାରା ଆଜି ମନକୁ ଆସିବ। ଆପଣ ଯାହା କଥା ଭାବୁଛନ୍ତି ସିଏ ଭାବୁଛି କି ନାହିଁ, ମୁଁ ଏଇଟା କରିବାକୁ ଚାହୁଁଛି, ଏଇଟା ହେବ କି ନାହିଁ, ବହୁତ ପ୍ରଶ୍ନ ଆଜି ମନକୁ ଆସିବ। କୌଣସି ବ୍ୟକ୍ତିକୁ ନେଇକି ହେଉ କିମ୍ବା ସିଚୁଏସନ୍କୁ ନେଇକି ହେଉ, ଆଜି ଆପଣ ପ୍ରଶ୍ନର ଉତ୍ତର ମିଳିବ ନାହିଁ, ପ୍ରଶ୍ନ ହିଁ ପ୍ରଶ୍ନରେ ଆଜି ରହିଯିବ। କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ଯାତ୍ରା ଅଛି, ଖର୍ଚ୍ଚ ଅଛି, କିଛି ଲସ୍ ହେବ। ଆପଣ ମୁଁ ଏଇ କାମ କରିବି ନାହିଁ କିମ୍ବା ଏଇଟା କିଣାକିଣି କଲେ କିମ୍ବା ଏଇ କାମଟା କଲେ ଲସ୍ ହେବ, ଆଜି ଆପଣ କେୟାରଫୁଲ୍ ରହିବେ। ଗୋଡ଼ରେ ମାଡ଼ ହେଇପାରେ, ଅନନେସେସରି କଥାରେ ପଶିପାରନ୍ତି, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣ ବହୁତ କେୟାରଫୁଲ୍ ରହିଲେ ଯାତ୍ରା ସକ୍ସେସ୍ ହେବ, ଅଦରୱାଇଜ୍ ଆପଣ ଯାତ୍ରା ଡିଷ୍ଟର୍ବ ରହିବ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Nine of Pentacles, the King of Cups, the Ace of Wands, A card indicate କରୁଛି ଆଜି ଆପଣ ଗୀତ ବୋଲିବାକୁ ଚାହିଁବେ, ମାନେ ଯେଉଁ ଲୋ ସାଉଣ୍ଡରେ ଗୀତ ବୋଲି ପାରନ୍ତି, ଖୁସି ରହିବେ, ଚାଲିବେନି ଆଜି, ନାଚିବେ। କୌଣସି କାମକୁ ଆଜି ଫୁର୍ତ୍ତିର ସହିତ କରିବେ। ଏକ ନୂଆ ଉତ୍ସାହ ଉମଙ୍ଗ ଆଜି ଆପଣଙ୍କ ମନରେ ଭରିଯିବ। ଆଜି ଅଥରିଟି ଟାଇପ୍ର ହେଇପାରନ୍ତି, କିଛି ରେସ୍ପନ୍ସିବିଲିଟି ନେବେ, ଆପଣଙ୍କୁ ବି ଆଜି ସହଯୋଗ ବି ମିଳିଯିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଆପଣ ଯାହା ସହିତ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି ତା ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଉପହାର ମିଳିପାରେ, ମେସେଜ୍ ମିଳିପାରେ, ବସ୍ତ୍ର ବି ମିଳିପାରେ। ଆଜି ପସନ୍ଦର କାମ ମଧ୍ୟ ହେବ। କିଛି ଲସ୍ ହେଇଯାଇଥିଲା, ହଜି ଯାଇଥିଲା, ସେ ଜିନିଷ ବି ଆଜି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଉ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the King of Swords reverse ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ ଜାଣି ଜାଣିକି ଭୁଲ କରିବେ, କେହି ଆପଣଙ୍କୁ ପ୍ରତିରୋଧ କରିପାରିବେ ନାହିଁ। ଆଜି ଆପଣଙ୍କର ଆଘାତ ଲାଗିପାରେ ପାଦରେ କିମ୍ବା କଣ୍ଟା ଫୁଟିପାରେ। କଣ୍ଟାରେ ଯେତେବେଳେ କାମ କରୁଛନ୍ତି, କିଛି ବାଡ଼ି ବଗିଚା କାମ କରୁଛନ୍ତି, କିଛି ରିସ୍କ କାମ କରୁଛନ୍ତି, କିଛି ଆଘାତ ହେବାର ପସିବିଲିଟି ଅଛି। ଆପଣ ଆଜି ଠିକ୍ ଭାବରେ ଶୋଇପାରିବେନି। ଆପଣଙ୍କୁ କୌଣସି ଇଣ୍ଡିକେସନ୍ ମିଳିବ, ସ୍ୱପ୍ନରେ ହେଉ କିମ୍ବା ଫିଲ୍ କରିପାରିବେ। ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଆଜି ଯେଉଁମାନେ କ୍ରିଏଟିଭ୍ କାମ କରୁଛନ୍ତି, ଯେତେବେଳେ ବାଥରୁମ୍ରେ ଥିବେ, ଆଜି ବହୁତ କ୍ରିଏଟିଭ୍ ଥିଙ୍ଗସ୍ ଆପଣଙ୍କର ବହୁତ ପାୱାରଫୁଲ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Knight of Pentacles, the Four of Wands, Two of Cups। ଆଜି ଆପଣ ରୋମାଣ୍ଟିକ୍ ରହିବେ, ଖୁସି ରହିବେ। ଆପଣଙ୍କ ଗୃହରେ ଏବେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ନିଜର ଚନ୍ଦ୍ରମା ମଧ୍ୟ ଅଛନ୍ତି, ଶନିଦେବ ତ ଅଛନ୍ତି। ଶନି ସାଢ଼େ ସାତି ଚାଲିଛି, ହେଲେ ବି ଯେଉଁ ପୀଡ଼ା ଥିଲା ଆଜି ଟିକିଏ ରିଲାକ୍ସ ଫିଲ୍ କରିବେ। ଶୁକ୍ରାଚାର୍ଯ୍ୟ ଆସିଯାଇଛନ୍ତି, ତେଣୁ ସବୁ କାମ କରିଦେବେ, ଟିକେ ଟେନସନ୍କୁ ଦୂରେଇ ଦେବେ, ରିଲେସନ୍ ମଧ୍ୟ ଟିକେ ମଧୁରତା ଆସିଯିବ। ଆପଣ ଆଜି ଚଳଚଞ୍ଚଳ ରହିବେ, ଖୁସି। ଫୋର୍ ଅଫ୍ ୱାନ୍ସ, କିଛି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଆଜି ଯାତ୍ରା ମଧ୍ୟ ଭଲ ରହିବ। ଆପଣ ଆଜି ଗେଟ୍ ଟୁଗେଦର ହେଇପାରନ୍ତି। କୌଣସି କାମ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ।